ବେଦମତୀ, ମୋ ଝିଅ ଶାମୁକା କଣ ମା ମଙ୍ଗଳ ଦର୍ଶନ ସାରି ରାଜବାସକୁ ଫେରି ଆସିଛି?
ସ୍ୱାମୀ। ନା, ମା ମଙ୍ଗଳା ମନ୍ଦିର ଦର୍ଶନ ପାଇଁ ଯାଇଛି ଯେ ସେ ପର୍ଯ୍ୟନ୍ତ ଫେରିନି ସିଏ।
କଣ କହିଲ? ମା ମଙ୍ଗଳା ମନ୍ଦିର ଯାଇଛି, ଏ ଯାଏ ରାଜସ୍ୱକୁ ଆସିନି?
ହଁ।
ଠିକ ଅଛି, ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ସେନାପତି ଦିଗ୍ବିଜୟ ସିଂ ସହିତ ପରାମର୍ଶ କରି ମା ମଙ୍ଗଳା ମନ୍ଦିର ଯିବାର ବ୍ୟବସ୍ଥା କରୁଛି।
ଠିକ ଅଛି।
ସେନାପତି ଦିଗ୍ବିଜୟ, ସେନାପତି ଦିଗ୍ବିଜୟ।
ଆଦେଶ କରନ୍ତୁ ମହାରାଜ।
ସେନାପତି ଦିଗ୍ବିଜୟ।
ମହାରାଜ।
ମୋ ଝିଅ ଶାମୁକା ମା ମଙ୍ଗଳା ଦର୍ଶନ ଯାଇଥିଲା, ଏ ଯାଏ ରାଜବାସକୁ ଫେରିନି।
ସମସ୍ତେ ଫେରି ଆସିଛନ୍ତି। ମଙ୍ଗଳା ଦର୍ଶନ ସାରି ସମସ୍ତେ ଫେରି ଆସିଛନ୍ତି।
ସମସ୍ତେ ଫେରି ଆସିଛନ୍ତି?
ହଁ ମହାରାଜ।
ସେନାପତି।
ମହାରାଜ।
ହେଲେ ତୁମର ଏଇ କି ବେଶ?
ଏ ନିମନ୍ତ୍ରଣ ବାର୍ତ୍ତା ଘେନିକି ଗଲି, ଫେରିବା ବାଟରେ ତୀର୍ଥସ୍ଥାନ ଦେଖି ମୁଣ୍ଡର ହେଇଗଲି ଆଉ।
ମାନସିକ ଥିଲା?
ହଁ ମହାରାଜ।
ଠିକ ଅଛି।
ଜଟ, ଏ ଜଟ, ଜଟ, କଣ ହେଇଛି? କାଇଁ କାନ୍ଦୁଛୁ? କଣ ହେଇଛି?
କଣ ରହିଛି ସେ କଥା ପଚାରୁନାହାନ୍ତି।
ଆରେ ସେ କଥା ତୁ କହିଲେ ତ ଜାଣିବୁ।
ଆଜ୍ଞା, ସେ କଥା ଯଦି କହିଦେବି ମହାରାଜାଙ୍କର ଛାତିଟା ଫାଟିଯିବ, ଆପଣ ବି ପାଗଳ ହେଇଯିବେ ଆଜ୍ଞା। ଏମିତି ଘଟଣା ଘଟି ଯାଇଛି ଆଜ୍ଞା।
ଆବେ ଏ ଜଟା, ଏମିତି କୋଉ କଥା ଯାହା ଶୁଣିଲେ ମୋ ଛାତିରେ ଫାଟିଯିବ?
ତାହେଲେ ଶୁଣିବେ ଆଜ୍ଞା?
କହ।
ନିଶ୍ଚୟ।
ଯାହା ଦେଖିଛି ଆଖି ଆଚ ହେ ମହାରାଜ, ଯେ ମା ଶାମୁକା ମନ୍ଦ କାର୍ଯ୍ୟ।
ଏ ଜଟା!
ଏ ଜଟ, ଆମେ ଜେମା ଦେଇ ତ ମଙ୍ଗଳା ମନ୍ଦିର ମା ମଙ୍ଗଳାକୁ ପୂଜା କରିବା ପାଇଁ ଯାଇଥିଲେ। ଆମେ କେମିତି ଅଘଟଣ ଘଟିଲା କି କି ଦୁଷ୍କର୍ମ କରିଛନ୍ତି କି କି ଖରାପ କାମ କରିଛନ୍ତି?
ଆଜ୍ଞା, ମଙ୍ଗଳା ମନ୍ଦିରେ ଯାଇ ଆମ ଜେମା
ଆମେ କଣ କରୁଥିଲେ ସେ?
ଦଶପୁତ୍ରଙ୍କ ସହିତ ନାଚୁଥିଲେ ଠେଇ।
ଏ ଜଟା!
କହିବାକୁ ଲାଗୁଛି ଲାଜ ହେ ମହାରାଜ, ଯାହା ଦେଖିଲି ଆଖି ଆଜ ମହାରାଜ।
ଜଟା!
ଆଜ୍ଞା।
ଭାବିଚିନ୍ତି କହୁଛୁ ତମେ?
ଭାବିଚିନ୍ତି କହୁଛି ଆଜ୍ଞା, ଯାହା ଦେଖିଛି ତାହା ହିଁ କହୁଛି ଆଜ୍ଞା।
ଜଟା!
ଆଜ୍ଞା।
ଏ କଥାର ଯଦି ମିଥ୍ୟା ପ୍ରମାଣିତ ହୁଏ ତାହେଲେ ପରିଣାମ କଣ ହେବ ଜାଣିଛୁ?
କଣ ହବ ଆଜ୍ଞା?
ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା ହବ ବେ।
ଆଉ ଯଦି ଏ କଥାଟା ସତ୍ୟ ବୋଲି ପ୍ରମାଣିତ ହେଲେ?
ବଡ ଘର ବଡ ଗୁମର କଥା, ନିଜ ଝିଅ କଥା କଣ ଆଉ ହେବ?
ନା ସେନାପତି, ଆରେ ସମସ୍ତଙ୍କ ପାଇଁ ନ୍ୟାୟ ଅଛି।
ଏ ଜଟା,
ଶାମୁକା ଯଦି ଏପରି ଭୁଲ କାର୍ଯ୍ୟ କରିଛି ତାହେଲେ ତାର ସ୍ଥାନ ନାହିଁ ଏକାଶୀ ରାଜ୍ୟରେ।
କେମିତି ବିଶ୍ୱାସ କରିବୁ? ଏଇଟା ନିଜ ଘର କଥା, ପୁଣି ନିଜ ଝିଅର କଥା। ଆପଣ ରାଜସିଂହାସନ ଉପରେ ବସିକି କୌଣସି ପ୍ରଜାର ବିଚାର କରୁନାହାନ୍ତି। ହଁ।
ଜଟା, ତତେ ବିଶ୍ୱାସ ଲାଗୁନି?
ଆଜ୍ଞା। ନା।
ତେବେ ଶୁଣ, ଏକାଶୀ ରାଜ୍ୟର ମର୍କତ କେଶରୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଶାମୁକା ଯଦି ଏପରି ଭୁଲ କାର୍ଯ୍ୟ କରିଛି ତାହେଲେ ତାର ସ୍ଥାନ ନାହିଁ ଏକାଶୀ ରାଜ୍ୟରେ।
ତାହେଲେ ତୁରନ୍ତ ଡକାଯାଉ, ରାଜଜେମାକୁ ପଚାରି ବୁଝନ୍ତୁ ପାଣିଟା କୋଉ ଦିଗ ଆଡକୁ ଗତି କରିଛି।
ଆଉ ପଚରା ଯାଉ।
ନିଶ୍ଚୟ।
ସ୍ୱାମୀ, ଏମାନଙ୍କର କଥାକୁ ଧରନ୍ତୁନି।
ନାଇଁ ମା।
ନା ବେଦମତୀ, ମୋ ଝିଅ ଶାମୁକା ଡାକି ପଚାରି ବୁଝି ନେବି ସତ୍ୟ ସତ୍ୟ ଘଟଣାଟା କଣ ବୋଲି। ଶୀଘ୍ର ଶାମୁକା ଡକାଅ ସମ୍ମୁଖେ ମୋହର।
ଶାମୁକା, ଏ ଶାମୁକା, ଶାମୁକା।
ମା, କଣ ହେଇଛି? ଘରେ ଏମିତି କୋଳାହଳ?
କଣ ପାଇଁ?
ଆରେ କଣ ହେଇଛି? ତୋ ବାପାକୁ ପଚାର କଣ ହେଇଛି।
କଣ ହେଇଛି ବାପା? ତମେ ଏମିତି ଅସ୍ତବ୍ୟସ୍ତ ଜଣା ପଡୁଛ କଣ ପାଇଁ?
କଣ ନ ହେଇଛି ସେ କଥାଟା ପଚାର।
ବାପା, କଣ ହେଇଛି ତମର? ତମେ ଏମିତି ରାଗିକି କଥା ହଉଛ କାହିଁ?
ଶାମୁକା, ଏ ଜଟ ଯାହା କହୁଛି ତାହା କଣ ସତ୍ୟ?
ଜଟ? ଜଟ ଏମିତି କଣ କହିଲେ ବାପା? ମୋ ଉପରେ ଏମିତି ବିରକ୍ତ ହଉଛ କାହିଁକି?
ଶାମୁକା, ଏ ଜଟ କହୁଛି ତୁ ମଙ୍ଗଳା ମନ୍ଦିର ଯାଇ କୋଉ ଦସ୍ୟୁ ପୁତ୍ର ସହିତ ସମ୍ପର୍କ ରଖିଛୁ ବୋଲି।
ହେ ଭଗବାନ, ତାମାନେ ଜଟ ଆସି ବାପାଙ୍କୁ ସବୁ କିଛି ଜଣେଇ ଦେଇଛି। ନା ନା, କଣ କରିବି? ଆରେ ହଁ, ମିଛକୁ ସତ, ସତକୁ ମିଛ କହି ଏଠୁ ନିଶ୍ଚୟ ଚାଲିଯିବି। ହେଲେ ବାପା, ତମେ ଜଟ କଥାକୁ ବିଶ୍ୱାସ କରୁଛ? ମୁଁ ମଙ୍ଗଳା ମନ୍ଦିର ଯାଇଥିଲି ସତ, ହେଲେ ମୁଁ ପୁଣି କୋଉ ଦସ୍ୟୁ ପୁତ୍ର ସହିତ? ନା ବାପା ନା, ଏକଥା ସମ୍ପୂର୍ଣ୍ଣ ଭାବରେ ମିଛ।
ଆବେ ଜଟ!
ଜଟ, ଏ ଜଟ, ମଲୁରେ।
ମଲି କାହିଁକି ଆଜ୍ଞା? କାହିଁକି ମଲି?
ମାରିଦେବି ଆଉ।
କାହିଁକି?
ମାରେ।
କାହିଁକି ମାରିଦେବେ?
ମାରିଦେବି ଆଉ।
ଆପଣ କଣ ମାରିବେ?
ତୁ କହିଲୁ ଜେମା ଦେଇ ମଙ୍ଗଳା ମନ୍ଦିର ଯାଇ କୋ ଦସ୍ୟୁ ପୁତ୍ର ସହିତ।
ହଁ? ହରେ କୃଷ୍ଣ ହରେ ରାମ।
ମିଛ।
କେମିତି ମିଛ?
ସବୁ ମିଛ।
ତାମାନେ ମୋ ଆଖି ଧକ୍କା ଖାଇଯିବ?
ଆଉ ମଲୁ।
ନାଇଁ।
ଏ ମହାରାଜ କଣ କହିଥିଲେ?
ଯଦି ଏ କଥାଟା ମିଛ ବୋଲି ପ୍ରମାଣିତ ହେଲେ ଗଣ୍ଡିରୁ ମୁଣ୍ଡି ଗଲା।
ଗଲା ତ ମୁଣ୍ଡିଟା ଆଉ ଗଲା।
ନାଇଁ।
ମାରିଦେବି ଆଉ।
ନାଇଁ ନାଇଁ ନାଇଁ।
ମାରିଦେବି।
ନାଇଁ ନାଇଁ ନାଇଁ। ଏ ସେନାପତି ବାବୁ, ଖଣ୍ଡା ଧରିକି ଗୁଣ୍ଡା ଦକ୍ଷ ନେଇ ଆବଶ୍ୟକ ପଡ଼ିଲେ ପୁଣି ଥରେ ନଣ୍ଡା ହେଇଯିବ, ନଣ୍ଡା। ଆରେ ଯାଅ ମ, ତୁମ ଭଳି ଏମିତି କେତେ ବଡ଼ ବଡ଼ ଗୁଣ୍ଡା ଦେଖିଛି ମୁଁ, ଆଉ ସେମାନଙ୍କୁ ଥଣ୍ଡା କରିଦେଇଛି। କଣ ରାଜଜେମା କହିଲେ କଥାଟା ସମ୍ପୂର୍ଣ୍ଣ ମିଛ ବୋଲି?
ହଁ।
କିନ୍ତୁ ଆଜ୍ଞା, ରାଜଜେମାକୁ ଭଲ କରି କହନ୍ତୁ, ଆପଣଙ୍କ ମୁଣ୍ଡରେ ସିଏ ହାତ ରଖି କହିବେ ଏ କଥାଟା ମିଛ ବୋଲି, ତାପରେ ଯାଇକିରି ସିନା ମୋର ମୁଣ୍ଡିକି ଗଣ୍ଡି କାଟିବେ। ଆଉ ମୁଁ କଣ ବଇଲର କୁକୁଡ଼ା ଯେ ଯିଏ ଇଚ୍ଛା ତା ମନ ଇଚ୍ଛା ଖାଇଦେବ? ମୋ ଜୀବନ କଣ ମାହାଲିଆ ଆସିଛି?
ଶାମୁକା।
ବାପା।
ଆରେ ତୁ ତ ଏପରି ଭୁଲ କାର୍ଯ୍ୟ କରିନୁ।
ନା ବାପା ନା।
ହେଲେ ତୋ ପିତାର ମୁଣ୍ଡରେ ହାତ ରଖି କହିଦେ ଏ ଜଟ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା ବୋଲି।
ବାପା, କଣ କହିଲେ? ଏଇ ଛୋଟ କଥା ପାଇଁ ମୁଁ ତମ ମୁଣ୍ଡରେ ହାତ ଦେବି? ନା ବାପା ନା, ମୁଁ ସେମିତି କରିପାରିବିନି। ତମେ ସତ କଣ ଜାଣିବାକୁ ଚାହୁଁଛନ୍ତି ନା?
ହଁ।
ଠିକ ଅଛି, ତାହେଲେ ସେଦିନ ପ୍ରକୃତ ସତ ଘଟଣାଟା ହେଲା, ମୁଁ ମଙ୍ଗଳା ମନ୍ଦିର ଯାଇଥିଲି, ହେଲେ ସେ ନିଖୋଜ ଅରଣ୍ୟରେ ଏଇ ସେନାପତି ଦେଖିଛନ୍ତି ଆଉ ଏକମାତ୍ର ଜଟପାତ୍ର। ବାପା, ଏ ଦୁହେଁ ମିଶି ସେ ନିଖୋଜ ଅରଣ୍ୟରେ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ଏଇଟା ନିରାଟ ସତ୍ୟ।
ମିଛ, ସବୁ ମିଛ।
କଣ ନା?
ଏ ଜଟ।
ଆଜ୍ଞା।
କେତେବେଳେ ଗଲି ମଙ୍ଗଳା ମନ୍ଦିରକୁ?
ମୁଁ ତ ଏଇଟା ଆପଣଙ୍କୁ ଦେଖୁଛି ଆଜ୍ଞା।
ମଉସା।
ନାଇଁ, କେତେବେଳେ ଗଲି ମଙ୍ଗଳା ମନ୍ଦିର?
ମୁଁ ଏଇଟା
ଆଉ ମୁଁ ପୁଣି ବଳାତ୍କାର କରୁଥିଲି।
ହେଲେ ଆପଣଙ୍କୁ ଇଏ ବିଶ୍ୱରୂପ ଜିନିଷ ନାହିଁ ଆପଣଙ୍କର। ଓହୋ, ଶଳା କିଏ ଶଳା ତ ବାରିକ ଚାଞ୍ଚି ଦେଇଛି, ଟିକେ ବି ଗୁଣ୍ଡ ରଖି ନାହିଁ ରେ।
ମାନସିକ ଥିଲା ରେ।
କାହାର?
ଆରେ ମହାରାଜା ଯେ ନିମନ୍ତ୍ରଣ ଦେଲେ, ନିମନ୍ତ୍ରଣ ଦେଇକି ଫେରିଲା ବାଟରେ ତୀର୍ଥସ୍ଥାନ ଦେଖି ସଲା ମୁଣ୍ଡନ ହେଇଗଲି।
ଶଳା ଯା ଖୁରରେ ବି ଧାର ଅଛି, ପୁରା ଚାଞ୍ଚି ଦେଇଛି। ଓହୋ।
ମଉସା।
ଆଉ କଣ କହିଲ? ମୁଁ ତମକୁ ଟଣା ଓଟରା କରିଥିଲି?
ଆରେ ମୋ ସାଙ୍ଗମାନଙ୍କ ସହିତ ମତେ ଟଣାଉଟରା କରୁନଥିଲ?
ଏ ରାମ ରାମ ରାମ, ତୁମେ କହିଲ ମଉସା ମନ୍ଦିର ପହଞ୍ଚି ଯାଇଛୁ ଆମେ, ଆଉ ତୁମେ କହିଲ ଏଇଠି ରହିଥାଅ, ଆମେ ମନ୍ଦିର ଭିତରେ ଯାଇକିରି ପୂଜା କରୁଛୁ। ସେ ଭିତରେ ଯାଇକିରି ତୁମେ ପୂଜା କଲ କି ଗଜା କଲ ମତେ କଣ ଜଣା। ଆଉ କହିଲ କଣ ନା ମୁଁ ତୁମକୁ ଟଣା ଓଟରା କରିଥିଲି?
ମଉସା, ଏମିତି ମିଛ କୁହନି।
ଏ ମା, ମୁଁ ଯଦି ରାଜଜେମା ଉପରେ ଯଦି ଖରାପ ଦୃଷ୍ଟି ଦେଇଛି ହେଲେ ମା, ଆଉ ଗୋଟେ ମୋର ଗୋଡ଼ ଛିଣ୍ଡି ଯାଏ।
ବୁଝିପାରୁଛି ଜଟ, ମୁଁ ବୁଝିପାରୁଛି।
ଆଜ୍ଞା।
ଶାମୁକା, ତୋର ଗୋଟିଏ ମିଛକୁ ଲୁଚାଇବା ପାଇଁ ତ ତୋ ପିତା ସମ୍ମୁଖରେ ବାରମ୍ବାର ମିଥ୍ୟା ବାଜି ଚାଲିଛୁ।
ବାପା, ମୁଁ ମିଛ କହୁନି, ସତ କହୁଛି।
ଶାମୁକା, ସତ କଥାଟା କଣ ଖୋଲି କହିଦେ, ତୋତେ ତ ଏ ତୋ ପିତାର ନିୟମ।
ମାନେ ବାପା, ପ୍ରକୃତ ସତ ଘଟଣାଟା ହେଲା, ସେଦିନ ମୋ ସାଙ୍ଗମାନଙ୍କ ସହିତ ମୁଁ ମଙ୍ଗଳା ମନ୍ଦିର ଯାଇଥିଲି, ହେଲେ ସେ ନିଘଞ୍ଚ ଅରଣ୍ୟରେ।
ଏ ମା, ତୋର କଣ ହଉଛି? କଣ?
ଏ ଜଟ, ଜଟ, ଏ ଜଟ।
ଆଜ୍ଞା।
ଏ ଜେମାଦେଇଙ୍କର କଣ ହେଲା ରେ?
ଆଜ୍ଞା, ମୁଣ୍ଡ ବୁଲେଇକିରି ବାନ୍ତି ହଉଛି।
ଆଁ?
ମୁଣ୍ଡ ବୁଲେଇକିରି।
ଓ, ବୁଲେଇବ ଆଉ।
କାହିଁକି?
ଏତେ ବାଟ ଚାଲିକି ଗଲେ ଏ ଖରାରେ ମଙ୍ଗଳା ମନ୍ଦିର, ଫେରିଲା ତ ମୁଣ୍ଡ ବୁଲେଇବ ଆଉ।
ହେଲେ ବାନ୍ତି କାହିଁକି ବାହାର ହଉଛି?
ଆଁ?
ବାନ୍ତି।
ତୁ ଜାଣିନୁ?
ନା।
ନଡ଼ିଆ କଦଳୀ ଦେଇକି ମନ୍ଦିରକୁ ଯାଇଥିଲେ। ଆଁ? ନଡ଼ିଆଟାକେ ଅଧିକ ଖାଇ ଦେଇଛନ୍ତି। ଶଳା, ନଡ଼ିଆଟା ଅଧିକ ଖାଇଲେ ବି ବାନ୍ତି ହୁଏ, ଜୀର୍ଣ୍ଣ ହୁଏନି।
ହେଲେ ଆଜ୍ଞା, ନଡ଼ିଆ ବାହାର ହଉନାହିଁ କି କଦଳୀ ବି ବାହାର ହଉନାହିଁ।
ମାନେ?
ସୁଖା ବାନ୍ତି।
ଆଁ?
ସୁଖା ବାନ୍ତି।
ମୁଣ୍ଡଟା ବୁଲଉଛି?
ବୁଲଉଛି ଆଜ୍ଞା।
ସୁଖା ବାନ୍ତି ହଉଛି।
ବାର। କଣ ହେଲା?
ଏ ଜଟ।
ଆଜ୍ଞା।
ସେ ବାନ୍ତି ନୁହେଁ ରେ।
ଆଉ ଏଇଟା କି ବାନ୍ତି ସେ?
ଇଏ ବାନ୍ତି।
ଇଏ ବାନ୍ତି କଣ ଆପଣଙ୍କୁ କେବେ କେବେ ହେଇଥିଲା କି?
ମତେ କାହିଁକି ହବ?
ନହେଲେ ମତେ ହଉ।
ସମ୍ଭାଳି ପାରିବୁନି।
ଯଦି ଝିଅ ପିଲା ଯଦି ସମ୍ଭାଳୁଛନ୍ତି, ମୁଁ ପୁଅ ପିଲା କାହିଁକି ସମ୍ଭାଳିବି ନାହିଁ?
ଜଟ।
ଆଜ୍ଞା।
ଆମ ରାଜା ଅଜା ହେବାକୁ ଯାଉଛନ୍ତି।
ତାମାନେ?
ମାନେ ଜେମାଦେଇ ଗର୍ଭବତୀ ରେ।
ବିନା ପତିରେ ଗର୍ଭବତୀ! ଛି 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 ଛି! ଓହୋ, ଏତେ ବଡ଼ ଜଘନ୍ୟ କାଣ୍ଡ!
ଜଟ।
ଆଜ୍ଞା।
କଥାରେ ଅଛି, ବୁଦ୍ଧି ଥିଲେ ରେ ମା ଘରେ ଛୁଆ।
ତାମାନେ ଆପଣଙ୍କ କହିବା କଥା ହଉଛି ଥଣ୍ଡା ମତଲବ କୋକୋ କୋଲା ଆଉ ବାନ୍ତି ମତଲବ ଛୁଆ ପିଲା।
ଏ ଜଟ, ମାରଣ, ଏଠି ରହିବାନି।
ନାଇଁ ଆଜ୍ଞା।
ଆମ ମହାରାଜାଙ୍କ ମୁଣ୍ଡ ତଳକୁ ହେଇଗଲା ରେ।
ଗଲା, ଗଲା।
ଏବେ ତ ଝିଅ ପାଇବାଟା ମହାପାପ।
କଳିଯୁଗରେ ଝିଅ ପାଇବା ପାପ ଆଜ୍ଞା। ଦରକାର ନାହିଁ, ପଳେଇବା, ଏଇ ରାଜ୍ୟ ଛାଡ଼ି ପଳେଇବା ଆଜ୍ଞା, ପଳେଇବା, ପଳେଇବା।
ଶାମୁକା, ମୁଁ କଣ ଶୁଣୁଛି ଶାମୁକା? ଆରେ ତୋ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ଆଉ ମୁଁ ତୋର ସବୁ ଜିଦ୍ ପୂରଣ କରୁଥିଲି ବୋଲି ଶେଷରେ ମୋ ମୁହଁରେ କାଲିମା ବୋଳିଦେଲୁ। ଭଲ କରିଛୁ ତୁ ନା, ବହୁତ ଭଲ କରିଛୁ।
ବାପା, ମାନୁଛି, ମାନୁଛି, ମୁଁ ଭୁଲ କରିଛି। ସେ ନିଖୋଜ ଅରଣ୍ୟକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ଯାଇ ଗୋଟାଏ ଦସ୍ୟୁ ପୁଅକୁ ମୁଁ ଭଲ ପାଇଛି। ହେଲେ ବାପା, ତମେ ତ ମୋ ବାହା କରେଇଥାନ୍ତ, ହେଲେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୋ ବାହା କରାଇଲେ ଅସୁବିଧାଟା କଣ?
ଅସୁବିଧା ଅଛି ଶାମୁକା, ଅସୁବିଧା ଅଛି।
ବାପା!
ତୋତେ କୋଉ ନା କୋଉ ରାଜ୍ୟର ଯୁବରାଜ ସହିତ ବିବାହ କରିଥାନ୍ତି, ହେଲେ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟିଏ ନୀଚ ଜାତି ଦସ୍ୟୁ ପୁତ୍ର ଚୋର ସହିତ ନୁହଁ।
ଈଶ୍ୱରଙ୍କ ପାଇଁ ମତେ କ୍ଷମା କରିଦିଅନ୍ତୁ ବାପା।
ଶାମୁକା, ତୁ ଯୋଉ ଭୁଲ କରିଛୁ ନା, ତାର କ୍ଷମା ନାହିଁ ଲୋ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା।
ଶାମୁକା, ତୋର ଏଇ କଲଙ୍କିନୀ ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି ଲୋ।
ବାପା।
ତୁ ଯେତେ ଶୀଘ୍ର ପାରୁଛୁ ନା, ସେତେ ଶୀଘ୍ର ଏ କାଶୀ ରାଜ୍ୟ ଛାଡ଼ି ଚାଲିଯା।
କଣ କହିଲେ ବାପା? ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି? ତାହେଲେ ଯିବି କୋଉଠିକି? କାହା ପାଖକୁ ମୁଁ ଯିବି? ତମେ ଦୁହେଁ ତମର ସବୁ କିଛି। ତମ ମାନଙ୍କୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି।
ଶାମୁକା, ଆରେ ତୁ ତ ସେଇଦିନ ହିଁ ମରିଗଲୁ ଲୋ, ଯୋଉଦିନ ସେ ଦସ୍ୟୁ ପୁତ୍ର ଚୋରକୁ ଭଲ ପାଇ ବସିଲୁ।
ଏଇ କଣ କହୁଛୁ ସ୍ୱାମୀ? ଦୀର୍ଘ 20 ବର୍ଷ ପରେ ଗୋଟେ ବୋଲି ଝିଅ ପାଇଥିଲୁ, ତାକୁ ପୁଣି କେତେ ପୂଜା ଅର୍ଚ୍ଚନା କଲା ପରେ ତାକୁ ପାଇଥିଲୁ, ତାକୁ ପୁଣି ଏ ରାଜ୍ୟରୁ ତମେ ବାହାର କରିଦେବ? ନା, କେବେ ନୁହଁ, କେବେ ହେବାକୁ ଦେବିନି ମୁଁ।
ବା ବା ବେଦବତୀ ବା, ଏଇ ତ ସଂସ୍କାର। ତୋ ଝିଅକୁ ଏମିତି ସଂସ୍କାର ଦେଇ ଲାଳନ ପାଳନ କଲୁ ଯେ ଶେଷରେ ମୋ ମୁହଁରେ କାଲିମା ବୋଳିଲା। ଆଉ ସେପରି ଝିଅକୁ ଏ କାଶୀ ରାଜ୍ୟରେ ରଖିବି? କେବେ ବି ନୁହଁ।
ଏମିତି କଳଙ୍କିନୀ ଝିଅ ଏ କାଶୀ ରାଜ୍ୟରେ ରହିବା ଅଧିକାର ହିଁ ନାହିଁ।
କଣ କହିଲ? ମୁଁ କାଶୀ ରାଜ୍ୟ ଛାଡ଼ି ଚାଲିଯିବି ତମ କଥାରେ? ନା ବାପା ନା, ତମକୁ ଛାଡ଼ି, ମାକୁ ଛାଡ଼ି, ହେ କାଶୀ ରାଜ୍ୟ ମୋ ସାଙ୍ଗସାଥିକୁ ଛାଡ଼ି ଯିବିନି ବାପା। ହେ କାଶୀ ରାଜ୍ୟ ଛାଡ଼ି ମୁଁ ଜମାରୁ ଯିବିନି, ଯିବିନି ମୁଁ, ଯିବିନି।
ଶାମୁକା, ତୋ ନିଷ୍ପତ୍ତିରେ ତତେ ଶୁଣାଇଲୁ, ହେଲେ ମୋ ନିଷ୍ପତ୍ତିରେ ଶୁଣ। ତୁ ଯଦି ଏ କାଶୀ ରାଜ୍ୟ ଛାଡ଼ି ଚାଲିଯିବୁନି, ତାହେଲେ ତୋ ଏ ପିତାର ମଳା ମୁହଁ ଦେଖିବୁ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ।
ଚାଲିଯିବି ବାପା, ଏ କାଶୀ ରାଜ୍ୟ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ଆଖି ହବ ଛଳ ଛଳ, ଲୁହ ଝରିବ।
ହେଲେ ଯିବା ପୂର୍ବରୁ ମୁଁ ତମକୁ ହାତ ଯୋଡ଼ି ନେଉରେ ହେଉଛି, ଆଜ ଦିନକ ପାଇଁ ମତେ ମା ସହିତ ରହିବାର ସୁଯୋଗ ଦିଅନ୍ତୁ ମତେ।
ସେ ଅଧିକାର ମଧ୍ୟ ତୁ ହରାଇ ବସିଥିଲୁ।
ବାପା।
ହଁ, ସେ ଅଧିକାର ମଧ୍ୟ ତୁ ହରାଇ ବସିଛୁ।
ମନ ହେବ କଳବଳ, ବୋଲ ମାନିବ।
ତମେ ଏତେ ନିଷ୍ଠୁର ହୁଅନି ବାପା, ହୁଅନି ଏତେ ନିଷ୍ଠୁର। ମୋ ଖୁସିର ଫଗୁଣ ନ ସରିବା ପୂର୍ବରୁ ଭରି ଦିଅନି, ଭରି ଦିଅନି ବାପା ମୋ ଜୀବନରେ ସେଇ ଦୁଃଖର ଶ୍ରାବଣ।
ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ।
ତମ ବିନା ବାପା, ଏ କାଶୀ ରାଜ୍ୟ ମୋ ସାଙ୍ଗସାଥିଙ୍କ ବିନା। ବାପା, ଥରୁଟିଏ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅନ୍ତୁ ମତେ।
ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହେବ କଳବଳ, ବୋଲ ମାନିବନି। ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ।
ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପଦହରେ ମିଲେ ନା ପଣତ କନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପଦହରେ ମିଲେ ନା ପଣତ କନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି କହିଲେ। ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ। ସରିନି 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 ଫଗୁଣ ଆସିଲା ଶ୍ରାବଣ, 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 ସରିନି ଫଗୁଣ ଆସିଲା ଶ୍ରାବଣ।
ଶାମୁକା, ଏ ମା, ଆମ ରାଜ୍ୟ ଛାଡ଼ି ତୁ ଜାନି, ତୋ ମାକୁ ଛାଡ଼ି ତୁ ଜାନି, ମତେ ଛାଡ଼ି ତୁ ଜାନି।
ବେଦମତୀ, ଆରେ ତୁମେ ଯଦି ତମ ଝିଅକୁ ଚାହୁଁଥାଅ ତାହେଲେ ଚାଲିଯାଅ ତା ସାଥିରେ। ଆରେ ଏକା ବଞ୍ଚିବ ଏ ମର୍କତ କେଶରୀ, ଆଉ ଭାବି ନବ ତା ଝିଅ ସହିତ ତା ପ୍ରାଣପ୍ରିୟା ବି ମରିଗଲା ବୋଲି।
ନା।
ଆଉ ଯଦି ତୁମେ ମୋତେ ଚାହୁଁଥାଅ ତାହେଲେ ଚାଲି ଆସ, ଚାଲି ଆସ ବିଶ୍ରାମ ପ୍ରକୋଷ୍ଠକୁ।
ଏଇଟା କି ଗୋଟେ ବୋଲି ଝିଅ ପାଇଥିଲି ଏଇ ଦିନ ଦେଖିବା ପାଇଁ। ଆରେ କୋଉଠିକି ଯିବି? ମୋ ଝିଅ ବିନା କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି? ଆରେ ନିଆଁକୁ ଗଲେ ମଧ୍ୟ ମରିବି, ଆଉ ପାଣିକୁ ଗଲେ ମଧ୍ୟ ମରିବି। କୋଉଠିକି ଯିବି? ନିଶ୍ଚୟ ବୁଝାଇ କହିବି ମୋ ସ୍ୱାମୀକୁ ଏ ରାଜ୍ୟରୁ ଫେରାଇ ଆଣିବାକୁ। ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ।
ଶାନ୍ତି ଶାନ୍ତି ଅତି ଶାନ୍ତି।
ଜଜ, ଖେଳରେ ଏଇଠି ଆରମ୍ଭ।
ଆଜ୍ଞା।
ବେ ରାଜା ଝିଅଟା ଘର ତଳା ଖାଇକି ଗଲା।
ଆଜ୍ଞା।
କୁଆଡ଼େ ଯିବ?
ତା ପ୍ରେମିକ ନିକଟକୁ।
ତା ପ୍ରେମିକ ନିକଟକୁ ପହଞ୍ଚିବା ପୂର୍ବରୁ ମୁଁ ଶଲା ଯଦି ତା ପ୍ରେମିକକୁ ମାରିଦିଏ?
ତାହେଲେ ତ ଆପଣଙ୍କର କଚେ।
ଚାଲ, ପ୍ରଥମେ ଯିବା ମଙ୍ଗଳା ମନ୍ଦିର।
ଆଜ୍ଞା।
ସେ ସାଗର ଆସିବ, ସେ ଶାମୁକା ଆସିବ, ଏଠାରେ ସାକ୍ଷାତ କରିବେ।
ଆସିବ। ହେବେ ନା?
ହେଲା? ତା ପୂର୍ବରୁ ସେ ସାଗରଟାକୁ ମାରିଦେ। ଚାଲ।
ଚାଲନ୍ତୁ ଆଜ୍ଞା।
ଶାମୁକା, ଏବେ ଶାମୁକା ଯଦି ମୋର ନ ହବ, କାହାରି ହେବାକୁ ଦେବି ଶାମୁକା କେବଳ ମୋର।
ନା। ଚାଲନ୍ତୁ ଆଜ୍ଞା।
ଚାଲ, ଅପେକ୍ଷା କରିବ।
ଆରମ୍ଭ ହେଲା ମହାଭାରତ ଯୁଦ୍ଧଟା। ସେତିକି ବେଳେ ଅର୍ଜୁନ ଶ୍ରୀଖଣ୍ଡୀକୁ ଢାଳ କରିକି ଭୀଷ୍ମକୁ ଶରଶଯ୍ୟା କରେଇଥିଲା, କିନ୍ତୁ ଏଇ କଳିଯୁଗରେ ଏଇ ସେନାପତି ତାକୁ ମୁଁ ଢାଳ କରିଛି, ଢାଳ, ଯେମିତିକି ଏ ରାଜବଂଶଟାକୁ ଧ୍ୱଂସ କରିବା ପାଇଁ ଧ୍ୱଂସ। ଆରେ ଗୋଟାଏ କାହାଣୀରେ ଗୋଟାଏ ନାୟକ ଥାଏ ଆଉ ଗୋଟାଏ ଖଳନାୟକ ଥାଏ। ଆଉ ଏଇ କାହାଣୀରେ ସାଜିଛି ମୁଁ ନାୟକ ନୁହେଁ, ମୁଁ ଖଳ ନାୟକ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ।